ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ଆଜି ଓଡ଼ିଆ ଗ୍ରାମାରର ଆମେ ମାରାଥନ୍ କ୍ଲାସ୍ କରିବା ପାଇଁ ଯାଉଛନ୍ତି। ଏକାଥରେ 100ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଆମେ କରିବା। କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଡେରି ନକରି, ଆମ ହାତରେ ସମୟ ବହୁତ କମ୍ ଅଛି, ଡାଇରେକ୍ଟ କୋଶ୍ଚିନ୍କି ଆମେ ଯିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ଆମେ ଆଗରୁ ବହୁତ ଭଲ ଭାବରେ ବୁଝିଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ବୁଝିପାରୁନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ପୂର୍ବ କ୍ଲାସ୍ ଦେଖି ବୁଝନ୍ତୁ। ଆଜି ଖାଲି କୋଶ୍ଚିନ୍ ଏବଂ ଆନ୍ସର୍ ଆମେ କରିବା। ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି ନା ଅପସନ୍ 1, ବର୍ଣ୍ଣ ବୋଲି କହନ୍ତି। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ଓଡ଼ିଆ ଭାଷାରେ ସର୍ବମୋଟ କେତୋଟି ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ମନେ ରଖିବେ, ଅପସନ୍ 2, 49ଟି ବର୍ଣ୍ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, 11। 11ଟି ସ୍ୱରବର୍ଣ୍ଣ, ବାକି ଯାହା ରହିଲା 38ଟି ବ୍ୟଞ୍ଜନ ବର୍ଣ୍ଣ, ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ କେତେ? ମୁଁ ଏବେ ଆପଣଙ୍କୁ କହିଲି, ଅପସନ୍ 2, 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏବଂ ଟିକେ ଦେଖିଦିଅନ୍ତୁ, 38ଟି ବ୍ୟଞ୍ଜନ ବର୍ଣ୍ଣ ଭିତରୁ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ, 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନର ମୁଁ ଟ୍ରିକ୍ କହିଥିଲି, କ ଚ ଟ ତ ପ, ଅର୍ଥାତ୍ ପ୍ରତି ବର୍ଗରେ 5ଟି ବର୍ଣ୍ଣ ରହିଛି। କ ବର୍ଗରେ କ, ଖ, ଗ, ଘ, ଊ। ଚ ବର୍ଗରେ ଚ, ଛ, ଜ, ଝ, ନିୟ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। ପ୍ରତି ବର୍ଗରେ 5ଟି, ସର୍ବମୋଟ 5ଟି ବର୍ଗରେ 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। ବାକି 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ମୋଟ ଉପରେ 49ଟି ବର୍ଣ୍ଣ ରହିଛି। 49ଟି ବର୍ଣ୍ଣରୁ 11ଟି ହେଲା ସ୍ୱରବର୍ଣ୍ଣ, 38ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। 38ଟି ଭିତରୁ 25ଟି ହେଲା ବର୍ଗୀୟ, 13ଟି ହେଲା ଅବର୍ଗୀୟ। ପରବର୍ତ୍ତୀ ଯିବା। ଦେଖନ୍ତୁ, ଯେଉଁ ବର୍ଗୀୟ ରହିଲା ତା ଭିତରୁ ସେ କହୁଛି, ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ବୋଲି କୁହନ୍ତି। ମନେ ରଖିବେ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେମିତି ମନେକର କ ବର୍ଗରେ କିଏ ହେଲା? କ, ଖ, ଗ, ଘ, ଉ, ଉଙ୍କୁ ଅନୁନାସିକ ବୋଲି କହିବା। ଚ, ଛ, ଜ, ଝ, ନିୟ, ନିୟ ବି ଅନୁନାସିକ ବର୍ଣ୍ଣ। ତ, ଥ, ଦ, ଧ, ନ, ନ ବି ଅନୁନାସିକ ବର୍ଣ୍ଣ। ତେଣୁ ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ବୋଲି କହିବା। ଏବଂ ଆହୁରି କ'ଣ କହିବା ନା ପ୍ରଥମ, ତୃତୀୟ ଏବଂ ପଞ୍ଚମ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଅଳ୍ପ ପ୍ରାଣ କହିବା, ଦ୍ୱିତୀୟ ଏବଂ ଚତୁର୍ଥକୁ ମହାପ୍ରାଣ ବୋଲି କହିବା। ଟିକେ ଭଲ ଭାବରେ ମନେ ରଖିବେ। ଆଗକୁ ଯିବା। ଓଡ଼ିଆ ଭାଷାର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଶବ୍ଦ ରହିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, 4 ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। କ୍ଲାସ୍ରେ ମୁଁ ଭଲ ଭାବରେ ବୁଝେଇଥିଲି। ପରବର୍ତ୍ତୀ କୋଶ୍ଚିନ୍, ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ କ'ଣ କୁହନ୍ତି? ଯେତେବେଳେ ଶବ୍ଦଟିଏ ବାକ୍ୟରେ ବ୍ୟବହାର ହୋଇଯିବ, ତାକୁ ଆମେ ଆଉ ଶବ୍ଦ ନ କହିକି ପଦ ବୋଲି କହିବା। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ଓଡ଼ିଆ ଭାଷାରେ ବ୍ୟବହୃତ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ଓଡ଼ିଆ ଭାଷାରେ ଯେଉଁ ପଦ ରହିଛି ତାକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଅପସନ୍ 3, 5 ଭାଗରେ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। 5 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ବାକ୍ୟରେ କ୍ରିୟାପଦ ସହ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? ମାନେ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥାଏ ତାକୁ କ'ଣ କୁହନ୍ତି ନା ଅପସନ୍ 2, କାରକ ବୋଲି କହନ୍ତି। ପରବର୍ତ୍ତୀ କୋଶ୍ଚିନ୍, ବାକ୍ୟରେ ଯେଉଁ ପଦ କ୍ରିୟାପଦ ସହ ସମ୍ବନ୍ଧ ନଥାଇ ଅନ୍ୟ ପଦ ସହ ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? ମନେ ରଖିବେ, ତାଙ୍କୁ ଆମେ ସମ୍ବନ୍ଧ ପଦ ବୋଲି କୁହନ୍ତି। ତାହେଲେ ଏଇଠୁ ଜାଣିଲେ, କ୍ରିୟା ସହିତ ଯାହାର ଡାଇରେକ୍ଟ ରିଲେସନସିପ୍ ସିଏ ହେଲା କାରକ, କ୍ରିୟା ସାଙ୍ଗରେ ନଥାଇକି ଅନ୍ୟ କାହା ସହ ଥିଲେ ସିଏ ହେଲା ଆମର କ'ଣ ନା ସମ୍ବନ୍ଧ ପଦ। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଛି, ଗୋପାଳର ବାପା ଆସିବେ। କ୍ରିୟାପଦ ଏଠି କିଏ ନା ଆସିବେ। ଆସିବା, ଖାଇବା, ପିଇବା, ବୁଲିବା ଏସବୁ କ୍ରିୟାପଦ ହେଉଛି। କ୍ରିୟାପଦ ସହିତ କାହାର ସମ୍ପର୍କ ରହିଛି ନା ବାପାଙ୍କର, କାହିଁକିନା ବାପା ଆସିବେ, ତେଣୁ ବାପା ହେଉଛନ୍ତି କାରକ। କିନ୍ତୁ ଗୋପାଳର କ୍ରିୟାପଦ ସହିତ ସମ୍ପର୍କ ନାହିଁ, ଗୋପାଳର ବାପାଙ୍କ ସହ ସମ୍ପର୍କ ରହିଛି। ନା କାହାର ବାପା ନା ଗୋପାଳର ବାପା, ତେଣୁ ଗୋପାଳ ହେଉଛି ସମ୍ବନ୍ଧ ପଦ। ଯେହେତୁ ଗୋପାଳର କ୍ରିୟାପଦ ସହିତ ସମ୍ପର୍କ ନଥାଇ ବାପାଙ୍କ ସହ ସମ୍ପର୍କ ରହିଛି, ତେଣୁ ସିଏ ହେଲା କ'ଣ? ସମ୍ବନ୍ଧ ପଦ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, କାରକ ଜାଣିବାକୁ ହେଲେ ସର୍ଟ ଟ୍ରିକ୍ସ ହେଉଛି କ୍ରିୟାପଦକୁ ଧରି କିଏ ବୋଲି ପ୍ରଶ୍ନ କରିଦେବେ, ଯାହା ଆନ୍ସର୍ ଆସିଲା ସିଏ ହେଲା କାରକ। ପରବର୍ତ୍ତୀ କୋଶ୍ଚିନ୍, ଯେ କ୍ରିୟା ସମ୍ପାଦନ କରେ ତାକୁ କ'ଣ କୁହନ୍ତି? କ୍ରିୟା ବା କାମ, କାମଟାକୁ ଯିଏ କରେ ତାକୁ ଆମେ କ'ଣ କହିବା? ତାକୁ ଆମେ କର୍ତ୍ତା ବୋଲି କହିବା। ଅପସନ୍ 2, କର୍ତ୍ତା ବୋଲି ତାକୁ ଆମେ କହିବା, କାହିଁକିନା ଯିଏ କାମଟାକୁ କରେ ସେ କର୍ତ୍ତା। ପରବର୍ତ୍ତୀ କୋଶ୍ଚିନ୍, ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହନ୍ତି? ଯେଉଁଠି କର୍ତ୍ତା ନିଜେ କାମ କରୁଥିବ ତାକୁ ଆମେ କ'ଣ କହିବା? ନା ନିଜେ କାମ କଲେ ସିଏ ମୁଖିଆ, ତେଣୁ ଅପସନ୍ 2, ମୁଖ୍ୟ କର୍ତ୍ତା।
ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନକରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କୁହନ୍ତି? ମାନେ ନିଜେ କଲେ ସିଏ ମୁଖ୍ୟ, ଯଦି ନିଜେ ନ କରି ଅନ୍ୟ କାହା ଦ୍ୱାରା କରାଇବ ସିଏ ହେଲା ଅପସନ୍ 3 ପ୍ରୟୋଜକ କର୍ତ୍ତା। ପରବର୍ତ୍ତୀ ଯିବା। ଏବେ ଆମେ ଯିବା ବିଶେଷ୍ୟ ପଦ ଉପରକୁ। ମୁଁ ଆପଣଙ୍କୁ କହିଛି ବିଶେଷ୍ୟ ପଦ କ'ଣ ନା ବିଶ୍ୱ ହେଉଛି ନାମମୟ, ନାମକୁ ବିଶେଷ୍ୟ କହିବା। ଚେୟାର, ଟେବୁଲ, ବହି, ଖାତା, ଭାତ, ଡାଲି, ରାମ, ଗୋପାଳ, ଗୋବିନ୍ଦ, ଏସବୁ ହେଉଛି ନାମ। ନାମକୁ ବୁଝାଇଲେ ବିଶେଷ୍ୟ ପଦ ବୋଲି କହିବା। ବର୍ତ୍ତମାନ ସେ କହୁଛି ବିଶେଷ୍ୟ ପଦ କେତେ ପ୍ରକାରର ନା ଅପସନ୍ 1 5 ପ୍ରକାରର ବିଶେଷ୍ୟ। କ'ଣ କ'ଣ ସେ 5 ପ୍ରକାର ଟିକେ ଦେଖିଦେବା। ଦେଖନ୍ତୁ, ଗୋଟେ ହେଉଛି ବ୍ୟକ୍ତିବାଚକ, ଯେଉଁଟା ସବୁ ଲୋକଙ୍କ ନାମକୁ ବୁଝାଏ, ରାମ, ଗୋପାଳ, ଯଦୁ, ମଧୁ। ଆଉ ଗୋଟେ ଜାତିବାଚକ, ଯାହା ସବୁ ଜାତିକି ବୁଝାଏ, ବାଳକ, ଗାଈ, ବାଘ, ହାତୀ। ଆପଣମାନେ କହୁଥିବେ ସାର୍ ଜାତି କ'ଣ ବାଳକ? ନା ଜାତି ମାନେ ଗୋଟେ ଗୋଷ୍ଠୀ। ବାଳକ କହିଲେ ସବୁ ବର୍ଗର ଗୋଷ୍ଠୀକି ବୁଝାଏ, ଗାଈ କହିଲେ ଯେତେ ପ୍ରକାର ଗାଈ ପୃଥିବୀରେ ସମସ୍ତଙ୍କୁ ବୁଝାଏ, ବାଘ କହିଲେ ଯେତେ ପ୍ରକାର ବାଘ ସମସ୍ତଙ୍କୁ ବୁଝାଏ। ଯଦି ଗୋଟେ କମ୍ୟୁନିଟି ହେଉଛି ତେଣୁ ଜାତି ବୋଲି ତାକୁ ଆମେ କହିବା। ବସ୍ତୁ ହେଉଛି କ'ଣ? ମାଟି, କାଠ, ଲୁହା ଏବଂ ପାଣି ସବୁ ବସ୍ତୁକୁ ବୁଝାଏ। ଏବଂ ଗୁଣ ବା ଅବସ୍ଥା କ'ଣ ନା ଯୌବନ, ବାର୍ଦ୍ଧକ୍ୟ, ଦରିଦ୍ର ଏସବୁ କୁହନ୍ତି। ଏବଂ କ୍ରିୟାବାଚକ କ'ଣ ନା କାମ ସବୁ, ଲେଖା, ପଢ଼ା, ହସ, ଭୋଜନ, ଏଇଟା ସବୁ କ୍ରିୟାବାଚକ ବୋଲି କହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କି ଆମେ ଯିବା। ଖଟ କେଉଁ ପ୍ରକାର ବିଶେଷ୍ୟ ଅଟେ? ଖଟ ଗୋଟେ ବସ୍ତୁବାଚକ ହେବ ନା ଜାତିବାଚକ ହେବ ନା କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ଖଟ ହେଉଛି ଏକ ଜାତିବାଚକ। କାହିଁକି ନା ଏଇଠି ଟିକେ ମନେ ରଖନ୍ତୁ, ଯେତେବେଳେ ଗୋଟେ ବସ୍ତୁକୁ ଭାଙ୍ଗିଦେଲା ପରେ ତା ନାମର ପରିବର୍ତ୍ତନ ହେଇଯିବ ସେତେବେଳେ ତାକୁ ଆମେ ଜାତି ବୋଲି କହିବା। କିନ୍ତୁ ଯେତେବେଳେ ଗୋଟେ ବସ୍ତୁକୁ ଭାଙ୍ଗିଦେଲା ପରେ ବି ତା ନାମ ପରିବର୍ତ୍ତନ ହେବ ନାହିଁ, ସେତେବେଳେ ତାକୁ ଆମେ ବସ୍ତୁବାଚକ ବୋଲି କହିବା। ଏକ୍ଜାମ୍ପଲ୍, ଯଦି ଆମେ ଖଟଟାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବା, ତାକୁ ଆମେ ଆଉ ଖଟ କହିବା କି? ତାକୁ ଆମେ କାଠ କହିବା। ତେଣୁ ଯଦି କାଠକୁ ଯେତେ ଖଣ୍ଡ ଖଣ୍ଡ କଲେ ବି ତାକୁ ସେ କାଠ ବି କହିବା। ତେଣୁ କାଠ ହେଉଛି ବସ୍ତୁବାଚକ, ଖଟ ହେଉଛି ଜାତିବାଚକ। ମୁଁ କହିବି ହାର, ସୁନାର ହାରଟା କ'ଣ ନା ଜାତିବାଚକ। ତୁମେ କହିବ କାହିଁକି ନା ସାର୍ ଯଦି ସୁନାର ହାରଟାକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ତାକୁ ଖାଲି ଆମେ ସୁନା କହିବା, ଆଉ ହାର କହିବା ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଠି ପୃଥକ, କେଉଁଠି ଅଲଗା? ହେଇଛି ଭୋଜନ, ବିଶ୍ରାମ, ଆସିବା, ଦରିଦ୍ର। ଆପଣ ନିଜେ ଦେଖନ୍ତୁ, ଭୋଜନ ମାନେ ହେଉଛି ଖାଇବା, ବିଶ୍ରାମ ମାନେ ହେଉଛି ରେଷ୍ଟ ନେବା, ଆସିବା ମାନେ ହେଉଛି ଗୋଟେ ସବୁ କାମକୁ ବୁଝାଉଛି। କିନ୍ତୁ ଦରିଦ୍ର କ'ଣ? ଗୋଟେ ଗୁଣ ବା ଅବସ୍ଥାକୁ ବୁଝାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଏବେ ଯିବା ବିଶେଷଣକୁ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଆଦି ବିଷୟରେ ବର୍ଣ୍ଣନା କରେ ତାକୁ ଆମେ କ'ଣ କହିବା? ତାକୁ ଆମେ ବିଶେଷଣ ପଦ କହିବା। ସର୍ଟରେ କହିବାକୁ ଗଲେ ଯେଉଁ ପଦ ବିଶେଷ୍ୟ ପଦ ବିଷୟରେ କିଛି ବି ଏକ୍ସଟ୍ରା ତଥ୍ୟ ଦେଲା, କିଛି ସେ କ'ଣ ବି ହେଉ, ଜଷ୍ଟ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଲା, ତାକୁ ଆମେ ବିଶେଷଣ ବୋଲି କହିବା। ବର୍ତ୍ତମାନ ସେ କହୁଛି ନାମ ଓ ଭାବ ଦୃଷ୍ଟିରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନାମ ଆଉ ଭାବ ଦୃଷ୍ଟିରୁ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନାମ ବିଶେଷଣ, ଗୋଟେ ଭାବ ବିଶେଷଣ। ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ନାମ ବିଶେଷଣ କ'ଣ? ଯାହା ବିଶେଷ୍ୟ ପଦକୁ ବିଶେଷିତ କରେ, ଅର୍ଥାତ୍ ଯିଏ ବିଶେଷ୍ୟ ପଦ ବିଷୟରେ ଜଷ୍ଟ କିଛି କହେ ସିଏ ହେଲା ନାମ ବିଶେଷଣ। ଭାବ ବିଶେଷଣ କ'ଣ? ଯିଏ କ୍ରିୟାପଦ ଆଉ ଅବ୍ୟୟ ପଦ ବିଶେଷିତ କରେ, ଅର୍ଥାତ୍ ଯିଏ କ୍ରିୟାପଦ ବା ଅବ୍ୟୟ ବିଷୟରେ କିଛି କହେ ସିଏ ହେଲା ଭାବ ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଓଡ଼ିଶା ବିଧାନସଭାରେ 147 ଜଣ ବିଧାୟକ ଅଛନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଓଡ଼ିଶାର ବିଧାନସଭାରେ 147 ଜଣ ବିଧାୟକ ଅଛନ୍ତି, ଏଇଟା କେଉଁ? 47ଟା କ'ଣ ଗୋଟେ ସଂଖ୍ୟାକୁ ବୁଝାଉଛି, ତ ଏଇଟା ଗୋଟେ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଅପସନ୍ 3, 10ଟି, 5ଟି, 40ଟି ସବୁ ସଂଖ୍ୟାବାଚକ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ରାମ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ପ୍ରଥମଟା କ'ଣ ବୁଝାଉଛି ନା ଗୋଟେ ପୂରଣକୁ, ତେଣୁ ପୂରଣବାଚକ। ଆପଣ କହିବେ ସାର୍ କେମିତି ଜାଣିଲେ? ନା ଦେଖନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଏଗୁଡ଼ା ସବୁ କ'ଣ ହେଉଛି ଆମର ପୂରଣବାଚକ, କିନ୍ତୁ 1, 2, 3, 4 ଏସବୁ ସଂଖ୍ୟାବାଚକ। ସଂଖ୍ୟାର ତା ଇଏଟା ପୂରଣ, କାହିଁକିନା 1ରୁ ପ୍ରଥମ ବା ଫାଷ୍ଟ ଆସିଛି, 2ରୁ ଦ୍ୱିତୀୟ, 3ରୁ ତୃତୀୟ, 3 ସଂଖ୍ୟା, ତୃତୀୟ ହେଉଛି ପୂରଣ, 4 ସଂଖ୍ୟା, ଚତୁର୍ଥ ହେଉଛି ପୂରଣ। ଆଶା କରୁଛି ଭଲରେ ବୁଝିପାରୁଥିବେ। ମୁହୂର୍ତ୍ତରେ ସବୁ ବର୍ବାଦ ହୋଇଗଲା। ଏଠାରେ ମୁହୂର୍ତ୍ତ କେଉଁ ପ୍ରକାର ବିଷୟ? ଦେଖନ୍ତୁ, ମୁହୂର୍ତ୍ତଟା କ'ଣ? ଗୋଟେ ସମୟ, ତା ମାନେ କିଛି କ୍ଷଣ। ଯେହେତୁ ଏଇଟା ଗୋଟେ କିଛି ସମୟ ବା କିଛି କ୍ଷଣକୁ ବୁଝାଉଛି, ବା ଏଇଟା ପରିମାଣବାଚକ। ପରିମାଣବାଚକ ଯେମିତି ଆମେ କହିବା ବସ୍ତାଏ, ପେଣ୍ଡାଏ, କଂସେ, ଥାଳିଏ, ପରିମାଣ। ସେମିତି ପୂରଣଟା ବି ଗୋଟେ କ'ଣ ପରିମାଣ। ମୁହୂର୍ତ୍ତଟା କ'ଣ ଗୋଟେ ପରିମାଣ, କାହିଁକିନା ମୁହୂର୍ତ୍ତ ମାନେ କିଛି କ୍ଷଣ, ତ ଗୋଟେ ପରିମାଣବାଚକ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ବୁଢ଼ାଟି ଧୀରେ ଚାଲୁଛି, ଧୀରେ କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ବୁଢ଼ାଟି ଧୀରେ ଚାଲୁଛି, ଧୀରେ କେଉଁ ପ୍ରକାର ବିଶେଷଣ? ଧୀରେଟା ଏଠି କାହା ବିଷୟରେ କହୁଛି? ଚାଲିବା ବିଷୟରେ କହୁଛି। ତେଣୁ ଚାଲିବାଟା ହେଉଛି ଗୋଟେ କ୍ରିୟା। ତେଣୁ କ୍ରିୟା ବିଷୟରେ ଯିଏ କହିଲା ସେ ହେଲା କ୍ରିୟା ବିଶେଷଣ। ଅପସନ୍ 1 କ୍ରିୟା ବିଶେଷଣ। ପିଲାଟି ଚଞ୍ଚଳ ଦୌଡ଼ୁଛି, ଏଇଟା ହେଉଛି କ'ଣ? ସେ ବହୁତ ଶୀଘ୍ର ଖାଉଛି, ସବୁ ହେଉଛି କ୍ରିୟା ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଶୈଳେଶ ଅତି ବେଗରେ ଦୌଡ଼ୁଛି।
ଅତି କେଉଁ ପ୍ରକାର ବିଶେଷଣ? ଅତି, ଆପଣ କହିବେ ଅତି ବି ଦୌଡ଼ିବା ବିଷୟରେ କହୁଛି, ତାହେଲେ ଇଏ କ୍ରିୟା ବିଶେଷଣ ନାହିଁ। ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଅତି ଦୌଡ଼ିବା ବିଷୟରେ କହୁନି, ବେଗ ଦୌଡ଼ିବା ବିଷୟରେ କହୁଛି। ସେ ବେଗରେ ଦୌଡ଼ୁଛି ମାନେ କ'ଣ? ବେଗ ଯେହେତୁ ଦୌଡ଼ିବା ବିଷୟରେ କହୁଛି, ତାହେଲେ ସ୍ପିଡ଼ରେ ଅଛି, ତାହେଲେ ବେଗ ହେଲା କ'ଣ? କ୍ରିୟା ବିଶେଷଣ। କିନ୍ତୁ ଅତି ବେଗ କ'ଣ ନା ବେଗଟା ପୁଣି ଆହୁରି ଅତି ବହୁତ ବେଗରେ। ତାହେଲେ ଅତିଟା ବେଗ ବିଷୟରେ କେଉଁଠି? ବେଗ ହେଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ବିଷୟରେ ଯିଏ କଲା ସେ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଆଶା କରୁଛି ବୁଝିପାରିଥିବେ। ବେଗ ହେଉଛି କ୍ରିୟା ବିଶେଷଣ, କ୍ରିୟା ବିଶେଷଣକୁ ଯିଏ ବିଶେଷଣ କଲା ସିଏ କ୍ରିୟା ବିଶେଷଣର ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ପାଗଳାଟା ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଚଳନ୍ତା କ'ଣ? ଆପଣ କହିବେ ଚଳନ୍ତାଟା ଗାଡ଼ି ବିଷୟରେ କହୁଛି। ଆରେ ଗାଡ଼ି ତ ଗୋଟେ ବିଶେଷ୍ୟ, କିନ୍ତୁ ଚଳନ୍ତାଟା କ'ଣ? ଚଳନ୍ତା ହେଉଛି ମାନେ ଚାଲିବା। ଯେତେବେଳେ କ୍ରିୟା ନିଜେ ବିଶେଷଣ ହେଲା, ତାକୁ ସେଠି ଆମେ କହିବା କ୍ରିୟାଜ ବିଶେଷଣ। ଚଳନ୍ତା ମାନେ କ'ଣ? ଚାଲୁଥିବା। ଚାଲୁଥିବାଟା ଗୋଟେ କ୍ରିୟା। କ୍ରିୟାପଦକୁ ଯିଏ ବିଶେଷଣ କରେ ସେ ହେଲା କ୍ରିୟା ବିଶେଷଣ। କିନ୍ତୁ ଯେଉଁଠି କ୍ରିୟାପଦ ନିଜେ ବିଶେଷଣ ହେବ ସେଠି କ୍ରିୟାଜ ବିଶେଷଣ। ଆପଣ ଭଲ ଭାବରେ ଦେଖନ୍ତୁ, ଶୀଘ୍ର ଦୌଡ଼ୁଛି, ସେଠି ଶୀଘ୍ର ହେଲା କ୍ରିୟା ବିଶେଷଣ, କାହିଁକିନା ସେଠି ଶୀଘ୍ରଟା ଦୌଡ଼ିବାକୁ ବିଶେଷଣ କରୁଛି। ଏଠି ଚଳନ୍ତା, ଚଳନ୍ତା ମାନେ କ'ଣ? ବା ଆମେ କହିବା ଦୌଡ଼ୁଥିବା ପିଲାଟି ପଡ଼ିଗଲା। ତାମାନେ ପିଲାଟି ବିଷୟରେ ଦୌଡ଼ୁଥିବାଟା କ'ଣ କହୁଛି? ତା ବିଷୟରେ କହୁଛି। ମାନେ ଦୌଡ଼ୁଥିବାଟା କ'ଣ ଏଠି? କ୍ରିୟାଜ। ପିଲାଟି ଦୌଡ଼ୁଛି ବା ଦୌଡ଼ୁଥିବା ପିଲାଟି, ଚାଲୁଥିବା ପିଲାଟି ପଡ଼ିଗଲା। ତାମାନେ ଚାଲୁଥିବା ଏଠି କ'ଣ ପିଲା ବିଷୟରେ କହୁଛି। ପିଲାଟି ଚାଲୁ ଚାଲୁ ପଡ଼ିଗଲା, ବସିକି ପଡ଼ିନି କି ଦୌଡ଼ିକି ପଡ଼ିନି। ଏଠି ହେଲା କ୍ରିୟାଜ ବିଶେଷଣ। ସେ ଶୀଘ୍ର ଦୌଡ଼ୁଛି, ଏଠି ହେବ କ୍ରିୟା ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ରାମ ମୋତେ ଅତ୍ୟନ୍ତ କଟୁ କଥା କହିଲା। ଆପଣ ଦେଖନ୍ତୁ, ଅତ୍ୟନ୍ତ କାହା ବିଷୟରେ କହୁଛି? କଟୁ ବିଷୟରେ। କାହିଁକିନା କଟୁଟା ଏକ୍ସେସ୍ ହେଇଗଲା। କଟୁ ମାନେ ଖରାପ, କିନ୍ତୁ ଅତ୍ୟନ୍ତ କଟୁ ମାନେ ଆହୁରି ଖରାପ। ତେଣୁ କଥାକୁ କଟୁ କହିଲା ମାନେ କଟୁ ହେଉଛି ବିଶେଷଣ, ଅତ୍ୟନ୍ତ ମାନେ ବିଶେଷଣର ବିଶେଷଣ। ଅପସନ୍ 2। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲେ। ଏଠାରେ ଧାର୍ମିକ କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଯୁଧିଷ୍ଠିର ଧାର୍ମିକ ଥିଲେ, ମନେ ରଖିବେ, ଯେଉଁଠି ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ଆସେ ତାକୁ ଆମେ କୁହନ୍ତି ବିଧେୟ ବିଶେଷଣ। ଅପସନ୍ 2, ବିଧେୟ ବିଶେଷଣ ବୋଲି କହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଉଚ୍ଚତମଟା କ'ଣ ହେଲା ନା ହିମାଳୟ ବହୁତ ଗୁଡ଼ିଏ ପର୍ବତ ସହିତ ତୁଳନା କରିକି ଦେଖାଗଲା। ଭାରତରେ ବା ପୃଥିବୀରେ ଏତେ ସବୁ ପର୍ବତ ରହିଛି, ତାଙ୍କ ସାଙ୍ଗରେ ତୁଳନା କରିକି କୁହାଗଲା ଯେ ଗୋଟେ ଉଚ୍ଚତମ ପର୍ବତ। ତେଣୁ ଏଇଟା ହେବ କ'ଣ? ତୁଳନାତ୍ମକ ବିଶେଷଣ। ଯେମିତି ରାମ ଆମ ଗ୍ରାମରେ ସମସ୍ତଙ୍କ ଠାରୁ ବହୁତ ଭଲ ପିଲା, ତୁଳନାତ୍ମକ ବିଶେଷଣ କୁହାଯିବ ଏଠି ଏଇଭଳିଆ। ପରବର୍ତ୍ତୀ କ୍ୱେଶ୍ଚିନ୍, ସେ କଥାରେ ମୁଣ୍ଡ ପୁରାଅ ନାହିଁ। ସେ କଥାରେ, ତାମାନେ ସେଟା ଏଠି କ'ଣ? ସେଟା କଥା ବିଷୟରେ କହିଛି। ଯେହେତୁ କଥା ବିଷୟରେ କହିଛି, ସେ ଗୋଟେ ସର୍ବନାମ ପଦ। କିନ୍ତୁ ଯେହେତୁ ସର୍ବନାମ ପଦ କହିଛି, ଏଠି ତ ସର୍ବନାମ ପଚାରିନି, ଏଠି ବିଶେଷଣ ବିଷୟରେ କହିଛି। ସେ କଥାରେ ମୁଣ୍ଡ ପୁରାଅ ନାହିଁ, ତାହେଲେ ଏଠି କ'ଣ ହେବ? ସର୍ବନାମିକ ବିଶେଷଣ। ମନେ ରଖିବେ ଆପଣ, ସର୍ବନାମିକ ବିଶେଷଣ। ଆପଣ କହିବେ ପୁଣି ସାର୍ ସର୍ବନାମିକ କ'ଣ, ସର୍ବନାମ ର କ'ଣ? ଦେଖନ୍ତୁ, ଯେତେବେଳେ ଯେମିତି ଆମେ କହିଲେ କ୍ରିୟାକୁ ଯେତେବେଳେ ଅନ୍ୟ ଗୋଟେ ପଦ ବିଶେଷଣ କରେ, ସେଠି ଆମେ କହିଲେ କ୍ରିୟା ବିଶେଷଣ। ଯେତେବେଳେ କ୍ରିୟାପଦ ନିଜେ ଅନ୍ୟ କାହାକୁ ବିଶେଷଣ କରିବ, ସେଠି ଆମେ କହିଲେ କ୍ରିୟାଜ ବିଶେଷଣ। ଠିକ୍ ସେମିତି ଯେତେବେଳେ ସର୍ବନାମ ପଦ ଅନ୍ୟ କାହାକୁ ବିଶେଷଣ କରିବ, ସେଠି ଆମେ କହିବା ସର୍ବନାମିକ ବିଶେଷଣ। ଯେତେବେଳେ ସର୍ବନାମ ପଦ ନିଜେ ବିଶେଷଣ ହେଇଯିବ, ସେଠି ଆମେ କହିବା ସର୍ବନାମ ପଦକୁ ଆଉ ଜଣେ କି ବିଶେଷଣ କରିବ, ଏଠି କହିବା ସର୍ବନାମର ବିଶେଷଣ। ଦେଖନ୍ତୁ, ଏଠି ସର୍ବନାମ ପଦ ହେଉଛି ସେ, ମୁଁ, ସେ, କାହିଁକିନା ସେଇଟା ଜଣଙ୍କ ପାଇଁ ବସିବା ସର୍ବନାମ ପଦ। ଆଗକୁ ଆମେ ସେ ବିଷୟରେ ପଢ଼ିବା। ସର୍ବନାମ ପଦ କଥାର ବିଶେଷଣ, ତେଣୁ ସିଏ ହେଲା କ'ଣ? ସର୍ବନାମିକ ବିଶେଷଣ। ଯେତେବେଳେ ସର୍ବନାମକୁ କିଏ ବିଶେଷଣ କରିବ, ଆଗ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ଭଲ ଭାବରେ ପଢ଼ିଦେବେ ଏଠି ନୋଟ୍ରେ ଯାହା ଯାହା ଅଛି। ଦେଖନ୍ତୁ, ପୁଅଟି ଅବିକଳ ତା ବାପାଙ୍କ ପରି। ଅବିକଳ ତା ବାପାଙ୍କ ପରି। ଅବିକଳ କାହା ବିଷୟରେ କହୁଛି? ତା ବିଷୟରେ କହୁଛି। ତା ଗୋଟେ କ'ଣ? ଅବ୍ୟୟ ପଦ। ତେଣୁ ଏଇଟା ହେଉଛି କ'ଣ? ଅବ୍ୟୟ ବିଶେଷଣ। ପରବର୍ତ୍ତୀ ଯିବା। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର କୁଟୀର ଶିଳ୍ପ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିବ। ଅବଶ୍ୟ କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ଅବଶ୍ୟ କମା ଦିଆହେଲା, ଦିନେ ନା ଦିନେ ଓଡ଼ିଶାର କୁଟୀର ଶିଳ୍ପ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିବ। ଆପଣ ଟିକେ ଭଲ କି ମାର୍କ କରନ୍ତୁ, ଅବଶ୍ୟଟା ଏଠି ପର୍ଟିକୁଲାର କାହା ବିଷୟରେ କହିନି, ପୁରା ସେଣ୍ଟେନ୍ସ ବିଷୟରେ କହିଛି। ଯେତେବେଳେ ସେଣ୍ଟେନ୍ସ ବିଷୟରେ କହୁଛି, ତାହେଲେ ସେଠି କ'ଣ ହେଇଯିବ ନା ଅପସନ୍ 4, ବାକ୍ୟ ବିଶେଷଣ। ଗୋଟେ ଏକ୍ଜାମ୍ପଲ୍ ସେ ପରେ ଦେଉଛି ଆପଣଙ୍କୁ କ୍ଲିୟର କରିବା ପାଇଁ। ନିଶ୍ଚୟ ଏ ବର୍ଷ ମୁଁ ଚାକିରି କରିବି। ନିଶ୍ଚୟଟା କ'ଣ ମୋ ବିଷୟରେ କହୁଛି ନା ଏ ବର୍ଷ ଚାକିରି କରିବି ଗୋଟେ ସେଣ୍ଟେନ୍ସ ବିଷୟରେ କହୁଛି। ସତେ ତୁମେ ଏ ବର୍ଷ ରାମେଶ୍ୱର ଯିବ? ସତେ ଏଠି ରାମେଶ୍ୱର ଯିବା ବିଷୟରେ ସେଣ୍ଟେନ୍ସ ବିଷୟରେ କହୁଛି। ଏସବୁ କ'ଣ ବାକ୍ୟ ବିଶେଷଣ ବୋଲି କୁହାଯାଏ। ଏବେ ଯିବା ସର୍ବନାମ ପଦକୁ।
ନିମ୍ନୋକ୍ତ ମଧ୍ୟରେ କେଉଁଠି ପୁରୁଷବାଚକ ସର୍ବନାମ ନୁହେଁ? ଦେଖନ୍ତୁ, ପୁରୁଷ ମାନେ କ'ଣ? ଯେଉଁମାନେ ସବୁ ବ୍ୟକ୍ତିକୁ ବୁଝାଉଥିବ, ଲୋକଙ୍କୁ ବୁଝାଉଥିବ। ମୁଁ ମାନେ ଗୋଟେ ଲୋକକୁ ବୁଝାଉଛି, ଆପଣ ଗୋଟେ ଲୋକଙ୍କୁ ବୁଝାଉଛି, ତୁମେ ଗୋଟେ ଲୋକକୁ ବୁଝାଉଛି। ମୁଁ, ତୁମେ, ସେ, ଆପଣ ଏସବୁ ପୁରୁଷବାଚକ। କିନ୍ତୁ କେଉଁଟା କ'ଣ ଲୋକଙ୍କୁ ବୁଝାଉଛି କି? ତେଣୁ କେଉଁଟା ପୁରୁଷବାଚକ ସର୍ବନାମ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସର୍ବନାମ କ'ଣ ନା ସର୍ବନାମ ହେଉଛି କ'ଣ? ଯିଏ ଅନ୍ୟ ଜଣଙ୍କ ଜାଗାରେ ବସିଥିବ। ତାମାନେ ମୁଁ କହିବି ମୁଁ ପାଠ ପଢ଼ାଉଛି। ମୁଁ କିଏ ନା ମୋର ଗୋଟେ ପୁଣି ନାଁ ଅଛି ନା ନାହିଁ? ମୋର କିଛି ଗୋଟେ ନାଁ ଥିବ। ମୋ ନାଁ ଜାଗାରେ ଏଠି ମୁଁ ବସିଲା। ସେ କହିବ ପିଲାମାନେ ପାଠ ପଢ଼ୁଛନ୍ତି। ପିଲାମାନେ କିଏ ନା ପିଲାମାନଙ୍କ ଭିତରେ ରାମ ଥିବ, ଗୋପାଳ ଥିବ, ହରୁ ଥିବ, ମଧୁ ଥିବ, ସମସ୍ତଙ୍କ ନାଁ ଅଛି ନା ନାହିଁ? ଅଛି। ମୁଁ କହିବି ଏହା ମୋର ବହି। ଏହା ମାନେ କ'ଣ? ଏଇଟା ଗୋଟେ ଜିନିଷ ହେଇଥିବ ନା। ଏ ତାହା ମୋ ଗାଡ଼ି, ଏଇଟା ଗୋଟେ ଜିନିଷ ହେଇଥିବ ନା। ଜଣଙ୍କ ପାଇଁ ଯିଏ ବସେ ତାକୁ ସର୍ବନାମ ବୋଲି କହନ୍ତି। ଏଠି ସିଏ ବର୍ତ୍ତମାନ ତୁମେ କେଉଁଠାକୁ ଯିବ, କେଉଁଠାକୁଟା କ'ଣ? ଆରେ ଗୋଟେ ଜାଗା ନାଁ ହେଇଥିବ ନା, ସେ ଜାଗା ନାଁଟା ପାଇଁ ଏଠି କେଉଁଠା ବସିଛି। ତେଣୁ ସେଇଟା ସର୍ବନାମ ପଦ। ତେଣୁ ପ୍ରଶ୍ନବାଚକ କିଏ? ଯିଏ ପ୍ରଶ୍ନ ପଚାରୁଛି। ଦେଖନ୍ତୁ, କିଏ ପ୍ରଶ୍ନ ପଚାରୁଛି, କ'ଣ ପ୍ରଶ୍ନ ପଚାରୁଛି, କେଉଁଠି ପ୍ରଶ୍ନ ପଚାରୁଛି। କିନ୍ତୁ ଏହି ପ୍ରଶ୍ନ ପଚାରୁ ନାହିଁ, ଏଇଟା କ'ଣ ନିର୍ଦ୍ଦେଶ କରୁଛି। ଏହା, ଏହିଟା, ଏଇଠି ବସ, ସେଇଟା ନିର୍ଦ୍ଦେଶ। ଇଏ ନିର୍ଦ୍ଦେଶାତ୍ମକ, ଇଏ ହେଉଛନ୍ତି ପ୍ରଶ୍ନବାଚକ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଠି ନିର୍ଦ୍ଦେଶାତ୍ମକ ସର୍ବନାମ ନୁହେଁ? ମୁଁ କହିଲି ଏହି, ସେହି। ଦେଖନ୍ତୁ, ଏହି, ସେହି, ତାହା ଏଇସବୁ ନିର୍ଦ୍ଦେଶାତ୍ମକ। କିନ୍ତୁ କାହାକୁଟା କ'ଣ କୋଶ୍ଚିନ୍ ପଚାରିଦେଲା। କାହାକୁ ମାନେ ସେ ଜଣେ କିଏ ହେଇଥିବ ନା। ତୁମେ କାହାକୁ ଡାକିଲ? ଆରେ କାହାକୁ? ରାମ, ଗୋପାଳ, ହରି, କାହାକୁ ଡାକିଥିବି ତ। ତେଣୁ କାହାକୁ କୋଶ୍ଚିନ୍ ପଚାରିଲା, ଏଇଟା ହେଲା କ'ଣ ନା ଆମର ପ୍ରଶ୍ନବାଚକ ହୋଇଗଲା। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ସେଗୁଡ଼ିକୁ କ'ଣ କୁହନ୍ତି? ଯିଏ ପରସ୍ପରକୁ ଅପେକ୍ଷା କରିବେ ତାଙ୍କୁ କ'ଣ କୁହନ୍ତି ନା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧ ମାନେ ସମ୍ପର୍କ ନା, ସମ୍ପର୍କ ଯାହାର ଥାଏ ସେ ପରସ୍ପରକୁ ଅପେକ୍ଷା କରନ୍ତି। ତୁମର ବିଦ୍ୟାଳୟ ଗଲାବେଳେ ଯାହା ସାଙ୍ଗରେ ସମ୍ପର୍କ ତାକୁ ଅପେକ୍ଷା କରିବ ନା ଆଉ, ସମ୍ବନ୍ଧବାଚକ। ଏକ୍ଜାମ୍ପଲ୍ ଦେଇଛି କ'ଣ? ଯେତିକି ପାରୁଛ ସେତିକି କର, ଯେପରି କର୍ମ ସେପରି ଫଳ। କାରଣ ଆପଣ ଯେପରି କର୍ମ କହିଦେଲେ ସେପରି ଆପଣଙ୍କୁ ଅପେକ୍ଷା ହିଁ କରୁଛି। ଯାହାର ଲୁଣ ଖାଇବ ତାର ଗୁଣ ଗାଇବ, ଅପେକ୍ଷା କରୁଛନ୍ତି। ଏସବୁ ହେଉଛି କ'ଣ ନା ସମ୍ବନ୍ଧବାଚକ ସର୍ବନାମ। ପରସ୍ପର। ପରବର୍ତ୍ତୀ କ୍ୱେଶ୍ଚିନ୍, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠି ଆପଣା କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ, ଆପଣା ମାନେ କ'ଣ? ନିଜକୁ ବୁଝାଉଛି। ଆପେ, ନିଜେ, ଏସବୁ ନିଜକୁ ବୁଝାଉଛି। ଆତ୍ମବାଚକ, ଅର୍ଥାତ୍ ନିଜକୁ ନିଜେ କହୁଛି। ଅପସନ୍ 3 ଆତ୍ମବାଚକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଏଠି ଏକ୍ଜାମ୍ପଲ୍ ଦେଇଛି ନିଜେ, ନିଜେ, ଆପେ, ଆପଣା, ଏସବୁ କ'ଣ ଆତ୍ମବାଚକ। ତୁମେ ସବୁ କଥାରେ ମୁଣ୍ଡ ପୁରାଅ ନାହିଁ। ଏଠାରେ ସବୁ କେଉଁ ପ୍ରକାର କଥା? ସବୁ ମାନେ କ'ଣ? ମାନେ ଯେତେ ସବୁ କଥା ଅଛି ସବୁ ଯାକ କଥାକୁ। ତାହେଲେ ଏଠି କ'ଣ ନିର୍ଣ୍ଣୟ କରୁଛି? ତୁମେ ସବୁ କଥାରେ ମୁଣ୍ଡ ପୁରାଅ, ନିର୍ଣ୍ଣୟ କଲା ମାନେ କ'ଣ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ 1 ନିର୍ଣ୍ଣାୟକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଯେମିତି ଅନ୍ୟ ଲୋକଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅନ୍ୟ ଲୋକଙ୍କୁ ସମ୍ମାନ ଦେବ, ନିର୍ଣ୍ଣୟ କଲା ମାନେ ଅନ୍ୟମାନଙ୍କୁ ସମ୍ମାନ ଦେଲେ ତୁମ ସମ୍ମାନ ବଢ଼ିବ। ଚୋରମାନେ ତାଙ୍କର ସମସ୍ତ ସମ୍ପତ୍ତି, ଏଇସବୁକୁ ନିର୍ଣ୍ଣାୟକ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କିନ୍ତୁ ଏଠି ଏକ୍ଜାମ୍ପଲ୍ କହୁଛି, ଯଦି ସର୍ବନାମ ପଦ ବିଶେଷ ପଦ ବଦଳରେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ ତାକୁ ସମୁଚୟ ବୋଲି। ମନେ ରଖିବେ, ଯେତେବେଳେ ସର୍ବନାମ ପଦ ଦୁଇଟି ଯୋଡ଼ିବାରେ ସାହାଯ୍ୟ କରେ ତାକୁ ଆମେ କ'ଣ କହିବା ନା ସମୁଚୟ ସର୍ବନାମ। ଯୋଡ଼େ, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଏଠି କ'ଣ ସମୁଚୟ? କାହିଁକି ନା ଆମେ କହିବା ଈଶ୍ୱର ଏଠି ଅଛନ୍ତି, ଈଶ୍ୱର ସେଠି ଅଛନ୍ତି, ଈଶ୍ୱର ସବୁଠି ଅଛନ୍ତି, ତାକୁ ଯୋଡ଼ିଦେଲା, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ସବୁ କ'ଣ ହେଲା ନା ସମୁଚୟୀ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଖୁବ୍ କମ୍ ସମୟ ଭିତରେ କେମିତି ଓଡ଼ିଆରେ ଭଲ ନମ୍ବର ରଖିବେ। କାରକ ବିଭକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ତ କାରକ ଅଲରେଡ଼ି ପଢ଼ିଛନ୍ତି, ଯାହାର କର୍ତ୍ତା ପଦ ସହିତ, ଯାହାର କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ଥାଏ, ଡାଇରେକ୍ଟ ରିଲେସନ୍ ଥାଏ, ସେ ହେଲା କ'ଣ ନା କାରକ। ଯାହାର ନଥାଏ ସେ ହେଲା କ'ଣ ଆମର ନା ସମ୍ବନ୍ଧ ପଦ। କ୍ରିୟାପଦ ସହ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ'ଣ କୁହନ୍ତି? ଆମେ ପଢ଼ିଛନ୍ତି ଅପସନ୍ 1 କାରକ ବୋଲି କୁହନ୍ତି। ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ସେ ଦେଲା, ରାମର ବାପା କଲ୍ୟାଣ ମଣ୍ଡପରେ ଗରିବ ଲୋକମାନଙ୍କୁ ପୋଷାକ ପ୍ରଦାନ କଲେ। ବର୍ତ୍ତମାନ ଆସିବ ଏଠି କ'ଣ ନା କ୍ରିୟାପଦ କିଏ ନା ସବୁକୁ ଛାଡ଼ିଦିଅ, ପ୍ରଦାନ କଲେ ହେଉଛି କ୍ରିୟାପଦ। ପ୍ରଦାନ କଲେ ସାଙ୍ଗରେ କ'ଣ କ'ଣ ସମ୍ପର୍କ ରହିଛି ଆମେ ଦେଖିବା, କୋଶ୍ଚିନ୍ ପଚାରିବା। କିଏ ପ୍ରଦାନ କଲେ? ଆମର ବାପା। କେଉଁଠି ପ୍ରଦାନ କଲେ? କଲ୍ୟାଣ ମଣ୍ଡପରେ। କାହାକୁ ପ୍ରଦାନ କଲେ? ଗରିବ ଲୋକମାନଙ୍କୁ। କ'ଣ ପ୍ରଦାନ କଲେ ନା ପୋଷାକ। କ୍ରିୟାପଦକୁ ନେଇକି ଆମେ ଯାହାକୁ ବି କୋଶ୍ଚିନ୍ ପଚାରିଲେ ଯିଏ ଯିଏ ଆନ୍ସର୍ ସେ କ'ଣ ନା କାରକ ବୋଲି କୁହନ୍ତି। ବାପା, କଲ୍ୟାଣ ମଣ୍ଡପ, ଗରିବ ଲୋକ, ପୋଷାକ ପ୍ରଦାନ। କିନ୍ତୁ ପ୍ରଦାନ କଲେକୁ ନେଇକି ଆପଣ କିଛି ବି କୋଶ୍ଚିନ୍ କରନ୍ତୁ, ରାମ କେବେ ଆନ୍ସର୍ ଆସିବ କି? ଆସିବ ନାହିଁ। କାହିଁକି ନା ରାମର କ୍ରିୟାପଦ ସହିତ କୌଣସି ସମ୍ପର୍କ ନାହିଁ। ରାମର ସମ୍ପର୍କ ରହିଛି ବାପାଙ୍କ ସାଙ୍ଗରେ। ଯେହେତୁ ବାପାଙ୍କ ସାଙ୍ଗରେ ରହିଛି, ରାମ ହେଉଛି ସମ୍ବନ୍ଧ ପଦ, ବାକି ସବୁ ହେଲେ କ୍ରିୟା କାରକ ପଦ। ପରବର୍ତ୍ତୀ କୋଶ୍ଚିନ୍କି ଯିବା।
ବେଦବ୍ୟାସ ରାମାୟଣ ରଚନା କଲେ, ଏଠାରେ ବେଦବ୍ୟାସ କେଉଁ କାରକ? ବେଦବ୍ୟାସ ଯେହେତୁ ନିଜେ ରଚନା କଲେ, ସେ ହେଲା ଅପସନ୍ ଅଛି କର୍ତ୍ତା କାରକ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା।
ନିଜେ କାର୍ଯ୍ୟ ସମ୍ପାଦନ କରିଥିବା କର୍ତ୍ତାକୁ କ'ଣ କୁହନ୍ତି? ମୁଁ ଆଗରୁ କହିସାରିଛି, ଯେତେବେଳେ ନିଜେ ଯିଏ କାର୍ଯ୍ୟ ସମ୍ପାଦନ କରିବ, ମୁଖିଆ ନିଜେ କାମ କଲେ ସିଏ ହେଇଯିବ କ'ଣ ନା ମୁଖ୍ୟ କର୍ତ୍ତା, ଅନ୍ୟ ଦ୍ୱାରା କଲେ ସିଏ ହେଇଯିବ ପ୍ରୟୋଜକ କର୍ତ୍ତା। ପରବର୍ତ୍ତୀ କ୍ୱେଶ୍ଚିନ୍, ଅନ୍ୟ ଦ୍ୱାରା ଯିଏ କରେ ତାକୁ ଆମେ କ'ଣ କହିବା ନା ପ୍ରୟୋଜକ କର୍ତ୍ତା ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାକୁ କ'ଣ କୁହନ୍ତି? ପ୍ରୟୋଜକ କର୍ତ୍ତା ନିଜେ କରିବନି, ସେ ଯାହାଦ୍ୱାରା କରେଇବ ସିଏ କ'ଣ ନା ପ୍ରୟୋଜ୍ୟ କର୍ତ୍ତା ବୋଲି କୁହାଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ, ଏଠାରେ ମୁଖ୍ୟ କର୍ମ କିଏ? ଦେଖନ୍ତୁ, କର୍ମ ତ ଅଛି, ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ। ଗୌଣ କର୍ମ କ'ଣ? ଯାହାକୁ ମାଇନସ୍ କଲେ ବାକ୍ୟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ସେ ହେଉଛି ଗୌଣ କର୍ମ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ପିଲାମାନେ କାହାକୁ ପ୍ରଶ୍ନ ପଚାରିଲେ? ଶିକ୍ଷକଙ୍କୁ। ଶିକ୍ଷକ ଗୋଟେ କର୍ମ। ପିଲାମାନେ କ'ଣ ପଚାରିଲେ? ପ୍ରଶ୍ନ। ପ୍ରଶ୍ନ ବି ଗୋଟେ କର୍ମ। କ'ଣ ଏବଂ କାହିଁକି ଦୁଇଟା ପ୍ରଶ୍ନ ପଚାରିବେ। ଗୋଟେ ପଚାରିବେ ପ୍ରଥମେ କ'ଣ, ଆଉ ଗୋଟେ ପଚାରିବେ କାହାକୁ। ଏଇ ଯେଉଁ ଆନ୍ସର୍ରେ ଯାହା ଆସିବ ସେଇଗୁଡ଼ା ହେଉଛି କ'ଣ ତାକୁ ଆମେ କହିବା କର୍ମ ବୋଲି। ଆ ଭିତରେ ପୁଣି ମୁଖ୍ୟ କର୍ମ ଗୌଣ କର୍ମ କି ଦେଖନ୍ତୁ, ଆପଣ ମାଇନସ୍ କରି ଦେଖନ୍ତୁ। ଶିକ୍ଷକଙ୍କୁ କାଟି ଦିଅନ୍ତୁ, କୋଶ୍ଚିନ୍ ପଢ଼ନ୍ତୁ। ଛାତ୍ରମାନେ ପ୍ରଶ୍ନ ପଚାରିଲେ, ବାକି କିଛି ଅଭାବ ହେଉଛି କି? କିଛି ଅଭାବ ହେଉନି। ପ୍ରଶ୍ନ ପଚାରିଲେ, ପ୍ରଶ୍ନ କାଟି ଦିଅନ୍ତୁ। ଛାତ୍ରମାନେ ଶିକ୍ଷକଙ୍କୁ ପଚାରିଲେ, ବାକ୍ୟ ସମ୍ପୂର୍ଣ୍ଣ ହେଉଛି? ହେଉନି। କାହିଁକିନା ଗୋଟେ ମୂର୍ଖ ବି କହିବାରେ କ'ଣ ପଚାରିଲେ, ସରି, ଶିକ୍ଷକଙ୍କୁ କ'ଣ ପାଠ ବିଷୟରେ ପଚାରିଲେ, ନାଚ ବିଷୟରେ ପଚାରିଲେ, ନୋଟିସ୍ ବିଷୟରେ କିଛି ଗୋଟେ ପଚାରିଥିବେ ନା। ତେଣୁ ଏଠି କ'ଣ ହେଲା? ଶିକ୍ଷକ ହେଲା ଗୌଣ କର୍ମ, ପ୍ରଶ୍ନ ହେଲା ମୁଖ୍ୟ କର୍ମ। ଏଠି ମୁଖ୍ୟ କର୍ମ ତାହେଲେ କିଏ ନା ପ୍ରଶ୍ନ ହେଲା ମୁଖ୍ୟ କର୍ମ। ଏବଂ ପ୍ରଶ୍ନ ପଚାରିଥିବ ଗୌଣ କର୍ମ ମୁଖ୍ୟ କର୍ମ ଭିତରୁ କିଏ ଆଗେ ବସେ ନା ଗୌଣ କର୍ମ ଆଗେ ବସେ, ମୁଖ୍ୟ କର୍ମ ପରେ ବସେ। ମୁଖ୍ୟ କର୍ମ କ୍ରିୟା ପାଖରେ ବସେ। ଦେଖନ୍ତୁ, ପଚାରିଲେ ପାଖରେ ପ୍ରଶ୍ନ ବସିଛି, ଏମିତି ବି କୋଶ୍ଚିନ୍ ଆସେ, ମୁଖ୍ୟ କର୍ମ କେଉଁଠି ବସେ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, ଏଠି ସେ ଲେଖିଦେଇଛି ଦ୍ୱିତୀୟ ବିଭକ୍ତି କେଉଁଠି ହୁଏ ନା ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତି ହୁଏ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ଏଠାରେ କରଣ କାରକ କିଏ? ମନେ ରଖିଥିବେ, ଯାହା ଦ୍ୱାରା କାମ କରାଯାଏ ସେ ହେଉଛି କରଣ। ତୁଳିରେ ଯେହେତୁ କାମ କରୁଛି, ତେଣୁ ତୁଳିରେ ହେଉଛି କ'ଣ? କରଣ କାରକ। ଅପସନ୍ 2 ହେଉଛି ତୁଳିରେ, ତୁଳିରେ ଚିତ୍ର ଆଙ୍କୁଛି କରଣ କାରକ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ରେ ଦ୍ୱାରା, ଦୁଇଙ୍କ ଦ୍ୱାରା, ମାନଙ୍କ ଦ୍ୱାରା ତୃତୀୟ ବିଭକ୍ତି ବୋଲି କୁହନ୍ତି। ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଏଠାରେ ସମ୍ପ୍ରଦାନ କାହାକୁ? ଦେଖନ୍ତୁ, ଯାହାକୁ ଦିଆଯିବ ସେ ହେଲା ସମ୍ପାଦନ। ଯେମିତି ମୁଁ କହିଲି ଯାହା ଦ୍ୱାରା କରାଯାଏ ସେ ହେଲା କ'ଣ? କରଣ। ଯାହାକୁ ଦିଆଯିବ କାହାକୁ? ଭିକାରୀକୁ। ତେଣୁ ଭିକାରୀ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି, କୁ, ମାନଙ୍କୁ ଏସବୁ ଚତୁର୍ଥୀ ବିଭକ୍ତି ବୋଲି କୁହାଯାଏ। ନମିତା ନଳକୂପରୁ ପାଣି ଆଣିଲା, ଏଠାରେ ଅପାଦାନ କାରକ କିଏ? ଦେଖନ୍ତୁ, ଯେଉଁଠାରେ ରୁ ଆଣିଲା ସିଏ ଅପାଦାନ କାରକ। ଅପାଦାନରେ ପଞ୍ଚମୀ ହୁଏ, ନଳକୂପରୁ, ତେଣୁ ହେଲା ନଳକୂପ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନଦୀ କୂଳରେ ଶୀତଳ ପବନ ବହୁଛି, ଏଠାରେ ଅଧିକରଣ କାରକ କିଏ? ଦେଖନ୍ତୁ, ନଦୀ କୂଳରେ ଯେଉଁ ସ୍ଥାନକୁ ବୁଝାଏ ଏଟା ଅଧିକରଣ କାରକ ବୋଲି କୁହନ୍ତି। ନଦୀ କୂଳରେ, ତେଣୁ ନଦୀ କୂଳ ହେଉଛି କ'ଣ ଏଠାରେ ଅଧିକରଣ କାରକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅଧିକରଣ କାରକ ତ ସପ୍ତମୀ ବିଭକ୍ତି ହୁଏ, ତୃତୀୟ ନୁହଁ, ଭୁଲ ଏଠି ସପ୍ତମୀ ଲେଖା ହେଇଛି, ମନେ ରଖିବେ, ଏଟା ସପ୍ତମୀ ବିଭକ୍ତି ହୁଏ, ତୃତୀୟ ବିଭକ୍ତି ନୁହେଁ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ସମୟ ଜଣାପଡ଼େ ତାକୁ କ'ଣ କୁହନ୍ତି? ମାନେ କ୍ରିୟାଟା କେବେ ହେଲା, କ୍ରିୟା ମାନେ ଗୋଟେ କାମ ନୁହେଁ କି, ସେ କାମଟା କେବେ ହେଲା ଜଣାପଡ଼େ, ତାକୁ ଆମେ କେଉଁ ପ୍ରକାର ଅଧିକରଣ କହିବା? ତାକୁ ଆମେ ସମୟ ମାନେ କ'ଣ? ସମୟ ଅଧିକରଣ। ଅପସନ୍ 2 ସମୟ ଅଧିକରଣ ବୋଲି କହିବା। ଯେମିତି ରଜ ସମୟରେ ଦୋଳି ଖେଳାଯାଏ, ଦୋଳି ଖେଳିବା କାମଟା ରଜ ସମୟରେ ହୁଏ, ତେଣୁ ସମୟକୁ ବୁଝାଉଛି। ଏଠି ହେଲା କ'ଣ? ରଜ ସମୟରେ ଯଦି କହିବା ଏଇଟା କି କାରକ, ଆମେ କହିବା ଅଧିକରଣ କାରକ। କେଉଁ ଅଧିକରଣ ନା ସମୟ ଅଧିକରଣ। ସେମିତି ସ୍ଥାନ ଜଣାପଡ଼ିଲେ ନଈ କୂଳରେ ସ୍ଥାନ, ସ୍ଥାନାଧିକରଣ। ତାପରେ କହିବ ଆମର କ'ଣ ସମୟାଧିକରଣ, ବିଷୟାଧିକରଣ, ଏସବୁ ଆସିବ। ଯେଉଁ ପଦରୁ କ୍ରିୟାପଦର ସ୍ଥାନ, ଏଟା ହେଲା କ'ଣ ସ୍ଥାନାଧିକରଣ। ମୁଁ କହିସାରିଛି ଆଗରୁ, ସ୍ଥାନାଧିକରଣ ବୋଲି ବୁଝାଏ। ଯେଉଁ ପଦ କ୍ରିୟାପଦର ବିଷୟ, ବିଷୟାଧିକରଣ। ସେଇ ମୁଁ କହିସାରିଛି ଆପଣଙ୍କୁ, ତିନିଟା କରଣ କହିସାରିଛି, ସ୍ଥାନାଧିକରଣ, ବିଷୟାଧିକରଣ, ଆଉ ଗୋଟେ ହେଉଛି କ'ଣ ଆମର ସମୟାଧିକରଣ। ବର୍ତ୍ତମାନ ଆମେ ଯିବା ଅବ୍ୟୟ ପଦକୁ ଯିବା। ଅବ୍ୟୟ ପଦ କ'ଣ? ଯିଏ ଲିଙ୍ଗ, ବଚନ, ପୁରୁଷ, କାଳ ଆଦିରେ ପରିବର୍ତ୍ତନ ହୁଏ ନାହିଁ। ଯେମିତି ମୁଁ ବର୍ତ୍ତମାନ କହିବି ସେ ଆସିବେ ବୋଲି ମୁଁ ଖାଇବାକୁ ରଖୁଛି, ସେ ରହିଥିଲା ଆସିବେ ବୋଲି। ବର୍ତ୍ତମାନ କହିବେ ମୁଁ ସେମାନେ, ସେମାନେ ଆସିବେ ବୋଲି, ସେ ପାଖରେ ସେଇ ବୋଲି ଥିଲା, ସେମାନେ ଆସିବେ ବୋଲି ବୋଲିରେ ଚେଞ୍ଜ ହେଲା କି ହେଲା ନାହିଁ। ବାପା ଆସିବେ ବୋଲି ଚେଞ୍ଜ ହେଲା କି ହେଲା ନାହିଁ। ରାଜା ଆସିବେ ବୋଲି ଚେଞ୍ଜ ହେଲା କି ଆସିଲା ନାହିଁ। ବାଳିକାମାନେ ଆସିବେ ବୋଲି ହେଲା କି ଆସିଲା ନାହିଁ। ବାଳିକାମାନେ ଆସିଲେ ବୋଲି ଟେନ୍ସ ଚେଞ୍ଜ ହେଲା ପାଷ୍ଟକୁ, ତଥାପି ହେଲାନି। ଆସିଛନ୍ତି ବୋଲି। ତେଣୁ ସ୍ଥାନ, କାଳ, ପାତ୍ର ଯାହା ବି ଆମେ ଚେଞ୍ଜ କଲେ ତା ଦେହରେ କିଛି ବଦଳୁ ନାହିଁ, ସେ ହେଲା ଅବ୍ୟୟ ପଦ। ସଠିକ୍ ଆନ୍ସର୍ କ'ଣ? ଅପସନ୍ 2 ଅବ୍ୟୟ ପଦ। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ରାମ ଓ ଗୋପାଳ ଦୁଇ ଭାଇ, ଏଠାରେ ଓ କେଉଁ ପ୍ରକାର? ଦେଖନ୍ତୁ, ଓ ରାମ ଆଉ ଗୋପାଳକୁ ଯୋଗ କରୁଛି ବା ଯୋଡ଼ୁଛି ବା ଏକାଠି କରୁଛି, ତେଣୁ ତାକୁ କ'ଣ କହିବା? ଅପସନ୍ 1 ସଂଯୋଜକ ଅବ୍ୟୟ ବୋଲି କହିବା।
ପରବର୍ତ୍ତୀ କୋଶ୍ଚିନ୍ ସେ କହୁଛି ଦେଖନ୍ତୁ, ତୁମେ ଏବେ ଖାଇଲ ପୁଣି ଖାଇବାକୁ ବାହାରିଲଣି, ତାହେଲେ ପୁଣି କ'ଣ ଯୋଡ଼ୁଛି, ଏବେ ଖାଇଲ ପୁଣି ଖାଇବାକୁ ବାହାରିଲଣି। ସେ ଅନୁରୋଧ କଲେ ବି ମୁଁ ସେଟାକୁ କଲେ ବି ମୁଁ ସେ କଥା ଶୁଣିଲି ନାହିଁ, ବି ଯୋଡ଼ୁଛି, ଏସବୁ ହେଲା ସଂଯୋଗ ଅବ୍ୟୟ। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଯାଇନାହିଁ, ଅପୋଜିଟ୍ ଆସିଗଲା। କିନ୍ତୁ ସ୍ୱାଧୀନ ହେଇଛି ମାନେ କ'ଣ? ଦୁଃଖ ଯିବା କଥା କିନ୍ତୁ ଯାଇନାହିଁ, ଅପୋଜିଟ୍ କରୁଛି, ଯୋଡ଼ୁଛି, ତେଣୁ କ'ଣ ବିଯୋଜକ ଅବ୍ୟୟ ବୋଲି ତାକୁ ଆମେ କହିବା। ଯୋଡ଼ିଲେ ସଂଯୋଜକ, ଅପୋଜିଟ୍ କଲେ ଯୋଡ଼ିଲେ ସଂଯୋଜକ, ଅପୋଜିଟ୍ କଲେ ବିଯୋଜକ। ଏତେ ଔଷଧ ଖାଇଲି ତଥାପି ଭଲ ହେଲା ନାହିଁ, ଏଇଟା କ'ଣ ଭଲ ହେବା କଥା, ଔଷଧ ଖାଇଲେ କିନ୍ତୁ ଭଲ ହେଲା ନାହିଁ। ରୀତା ବା ରିୟା ବା ମିତା ଗୀତ ଗାଇବେ, ରିୟା ଗାଇବ ନହେଲେ ମିତା ଗାଇବ, ଅପୋଜିଟ୍ ଗଲା। ପରବର୍ତ୍ତୀ କୋଶ୍ଚିନ୍, ଏବେ ଶିକ୍ଷକଙ୍କ ଆସିବା ବେଳ ହୋଇନାହିଁ। ଏଠାରେ ଏବେ କେଉଁ ପ୍ରକାର ସମୟ? ଏବେ ଗୋଟେ ସମୟକୁ ବୁଝାଉଛି ନା, ମାନେ ଏଇ କ୍ଷଣି ଶିକ୍ଷକ ଆସିବାରେ ନାହିଁ। ଏଇଟା ତାହେଲେ କ'ଣ କୁହାଗଲା ନା ସମୟ ସୂଚକ ବୋଲି ତାକୁ କହିବା ଆମେ ଅବ୍ୟୟ ପଦକୁ। ଏବେ, ଯେବେ, ଯେବେ, ସେବେ, ଏସବୁ ସମୟ କ୍ଷଣ, ଏଇ କ୍ଷଣି। ପରବର୍ତ୍ତୀ, ଲୋ ଝିଅ ପାଣି ଟିକେ ଆଣିଲୁ। ଏଠାରେ ଲୋ କେଉଁ ପ୍ରକାର ଅବ୍ୟୟ? ଆପଣମାନେ ଜାଣିପାରୁଥିବେ, ଲୋ, କିଲୋ, ହେ, ହଇଏ ଏସବୁ ଆମେ କ'ଣ ସମ୍ବୋଧନ ଅବ୍ୟୟ। ସମ୍ବୋଧନ କ'ଣ ନା ବାକ୍ୟ ଆରମ୍ଭରେ ବସିପାରିବ, ବାକ୍ୟ ଶେଷରେ ବି ବସିପାରିବ। ପରୀକ୍ଷାରେ ପଚାରିଦିଏ ସମ୍ବୋଧନ ପଦ କେଉଁଠି ବସେ, ଆରମ୍ଭରେ ବସିପାରିବ ସମ୍ବୋଧନ, ଝିଅ ଲୋ ଆମେ କୁହନ୍ତି, ଶେଷରେ ବି ବସିପାରିବ। ପରବର୍ତ୍ତୀ କୋଶ୍ଚିନ୍, ଯେମିତି ସମ୍ବୋଧନ ପଦରେ ହେ ପ୍ରଭୁ ରକ୍ଷା କର, କିଲୋ ତୁ ଖାଇବୁନି କି, ଏସବୁ ହେଉଛି କ'ଣ ଆମର ସମ୍ବୋଧନ। ପରବର୍ତ୍ତୀ କୋଶ୍ଚିନ୍, ନା ମୁଁ ସେଠାକୁ ଯିବି ନାହିଁ। ଏଠାରେ ନା କେଉଁ ପ୍ରକାର ଅବ୍ୟୟ? ନାଁଟା କ'ଣ ସିଏ ମନା କରୁଛି ନା, ନିଷେଧ କରୁଛି, ତେଣୁ ଅପସନ୍ 3 ନିଷେଧାର୍ଥକ ଅବ୍ୟୟ। ନାଁଟା ମନା କରୁଛି। ସେ କାଲି ମୋତେ ଜ୍ୱର ହୋଇଥିଲା ସେଥିପାଇଁ ମୁଁ ଆସିଲି ନାହିଁ। ସେଥିପାଇଁଟା କେଉଁ ପ୍ରକାର ଅବ୍ୟୟ ପଦ? ଦେଖନ୍ତୁ, ସେଥିପାଇଁଟା ଗୋଟେ କାରଣ ଦର୍ଶାଉଛି ଯେ ମୁଁ ଏଇଥିପାଇଁ ଆସିଲି ନାହିଁ। କାରଣ ବା ହେତୁକୁ ଯେ ଦର୍ଶାଏ ତାକୁ ଆମେ କ'ଣ କହିବା ନା ହେତୁବୋଧକ ବୋଲି କହିବା। ଅପସନ୍ 1 ହେତୁବୋଧକ ଅବ୍ୟୟ ବୋଲି କହିବା। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ମିଶିଯାଏ ଯଥା ପ୍ରଭାତୀ ତାରା, ତାମାନେ କ'ଣ? ପ୍ରଭାତୀ ତାରା ଯେମିତି, ଯଥା ମାନେ କ'ଣ? ଯେପରି, ଯେମିତି ପ୍ରଭାତୀ ତାରା, ତାମାନେ ସେ ପ୍ରଭାତୀ ତାରା ନୁହେଁ, ତାକୁ ପ୍ରଭାତୀ ତାରା ସହିତ କମ୍ପେୟାର କରାହେଇଛି। ତାହେଲେ ଏଇଟା କ'ଣ ହେଉଛି? ଏଇଟା ସାଦୃଶ୍ୟବୋଧକ, ତୁଳନା କରାହେଉଛି, ସମାନ କରାଯାଉଛି। ଯଥା କବି ଲେଖିଲା ବେଳେ କୁହନ୍ତି ଯେମିତି ପ୍ରଭାତୀ ତାରା, ଯେ ପ୍ରଭାତୀ ତାରା ନୁହେଁ, ଯେମିତି ପ୍ରଭାତୀ ତାରା ସେ ତୁଳନା କରାଯାଉଛି। ରାମ ପରି ପିଲାଟିଏ ଦୁର୍ଲଭ, ରାମ ପରି ପିଲା ମିଳିବେ ନାହିଁ। ଏଠାକୁ କ'ଣ ହେଉଛି? ତୁଳନାତ୍ମକ ବା ସାଦୃଶ୍ୟବୋଧକ ବୋଲି କହିବା। ପରବର୍ତ୍ତୀ କୋଶ୍ଚିନ୍, ତୁମେ ଥରକୁ ଥର ଏ ଭୁଲ କର ନାହିଁ। ଥରକୁ ଥର ଏ ଭୁଲ କର ନାହିଁ। ଥରକୁ ଥର ମାନେ କ'ଣଟା ହେଉଛି ନା ଏ ବି ସବୁ ବାରମ୍ବାର, ଥରକୁ ଥର, ବାରମ୍ବାର, ସବୁ ବିପ୍ସାର୍ଥକ ବୋଲି କୁହନ୍ତି, ବିପ୍ସାର୍ଥକ ଅବ୍ୟୟପଦ ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଲଗାତାର, ଏସବୁ ବିପ୍ସାର୍ଥକ। ବାହା କି ସୁନ୍ଦର ଖେଳ, ବାହା ଏଠି କେଉଁ ପ୍ରକାର? ଆପଣ ବହୁତ ଭଲ ଭାବରେ ଜାଣୁଥିବେ ବାହାଟା କ'ଣ ଆଶ୍ଚର୍ଯ୍ୟ ବା ବିସ୍ମୟ ସୂଚକ, ଅପସନ୍ 2 ଓହୋ ବାହା, ଏସବୁ ଆଶ୍ଚର୍ଯ୍ୟ ବା ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଆহ ବିଧାତା ତା କପାଳକୁ କ'ଣ ଏଇଆ ଲେଖିଥିଲା, ଏଠି କ'ଣ ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟ ସୂଚକ। ପରବର୍ତ୍ତୀ କୋଶ୍ଚିନ୍, ଗୋପାଳକୁ ତମେ ଦେଖିଛ କି? ଏଠାରେ କି କେଉଁ ପ୍ରକାର ଅବ୍ୟୟ? କି କ'ଣ କରୁଛି ନା କୋଶ୍ଚିନ୍ ପଚାରୁଛି, ତେଣୁ ସେ କ'ଣ ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କହିବା। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ତୁମେ ପୁରୀ ଯିବ, ତାମାନେ ଏଠି କ'ଣ କରୁଛି? ପ୍ରଶ୍ନ ପଚାରୁଛି। ଆଜ୍ଞା ଆସୁଛି, ଏଠାରେ ଆଜ୍ଞା କେଉଁ ପ୍ରକାର ଅବ୍ୟୟ? ଆଜ୍ଞା ଆସୁଛି କେଉଁ ପ୍ରକାର ଅବ୍ୟୟ? ଆଜ୍ଞା ମାନେ କ'ଣ? ଜଣେ ତୁମକୁ ଡାକିଲା, ତୁମେ ମନା କଲ କି ନା, ତୁମେ କହିଲ ଆଜ୍ଞା ମୁଁ ଯିବି, ତାମାନେ ସେ ଡାକିଛି, ଆପଣ ସମ୍ମତି ପ୍ରଦାନ କଲେ, ଏଇଟା କ'ଣ କୁହନ୍ତି? ସମ୍ମତି ସୂଚକ ବୋଲି କୁହନ୍ତି। ହଁ ଆସୁଛି, ହଁ ଯାଉଛି, ଏସବୁ ସମ୍ମତି ବୋଲି କୁହନ୍ତି। ଅବଶ୍ୟ ମୋତେ ସେଟାକୁ ଯିବାକୁ ହେବ, ତାମାନେ କେହି ଜଣେ କହିଛି ମୁଁ ତାକୁ ଗ୍ରହଣ କରୁଛି, ଅବଶ୍ୟ ମୁଁ ଯିବି। ପରବର୍ତ୍ତୀ କୋଶ୍ଚିନ୍, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। ଧୀରେ ଧୀରେ ଏଇଟା ତ କେଉଁ ପ୍ରକାର ଆପଣଙ୍କ ବିପ୍ସାର୍ଥକ ନା? ବିପ୍ସାର୍ଥକ ନୁହଁ। ଧୀରେ ଧୀରେ ଏଇଟା ହେଉଛି କ'ଣ? କ୍ରମବୋଧକ, କ୍ରମବୋଧକ ବୋଲି କୁହାଯିବ। ଅପସନ୍ 2 କ୍ରମବୋଧକ ବୋଲି କୁହାଯିବ। ଶଗଡ଼ ଗାଡ଼ିଟି ଆସ୍ତେ ଆସ୍ତେ ଆସୁଛି, ଏସବୁ କ୍ରମେ କ୍ରମେ, ଏଇଟା କ୍ରମବୋଧକ ବୋଲି କୁହନ୍ତି। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏଠାରେ ଯେତିକି କେଉଁ ପ୍ରକାର? ଯେତିକିଟା କ'ଣ? ଗଙ୍ଗା ଯେତେ ଗଲି ଫଳ ସେତେ ପାଇଲି, ତାମାନେ ପରିମାଣ। ଅପସନ୍ 2 ପରିମାଣ ସୂଚକ ଅବ୍ୟୟ ବୋଲି କହିବା। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏତେ କେତେ ସବୁ କ'ଣ ପରିମାଣବାଚକ ଅବ୍ୟୟ। ପରବର୍ତ୍ତୀ କୋଶ୍ଚିନ୍, ତୁମ ଜମି ଫମି କଥା ମୁଁ ବୁଝିପାରିବିନି। ଏଠାରେ ଫମି କେଉଁ ପ୍ରକାର ଅବ୍ୟୟ? ଆପଣ ଦେଖନ୍ତୁ, ଜମି ଫମି, ଜମିର ଅର୍ଥ ଅଛି କିନ୍ତୁ ଫମିର କିଛି ଅର୍ଥ ଅଛି କି ନାହିଁ? ଯଦି ଫମିର କିଛି ଅର୍ଥ କ'ଣ କହିବା ନା ପଦ ବିକାରୀ। ମନେ ରଖିବେ, ବିକରି ନୁହେଁ ବିକାରୀ। ଯେଉଁଠି ଅନ୍ୟ ଅର୍ଥ ବୋଧକ ମାନେ ଅର୍ଥ ନଥିବ, ଲୁଗା ଫୁଗା, ଲୁଗା ପଟା ହେଲା କି, ଏଗୁଡ଼ା ସବୁ କ'ଣ କୁହନ୍ତି? ଆମର ପଦ ବିକାରୀ ବୋଲି କୁହନ୍ତି। ଚାକର ବାକର। ପରବର୍ତ୍ତୀ କୋଶ୍ଚିନ୍, ଭାରି ଭଲ ଗୀତ ଗାଇଲା ତ।
ଆମେ ଯଦି ତକୁ ନ ଲଗେଇବା, ଭାରି ଭଲ ଗୀତ ଗାଇଲା, କ'ଣ ହେବନି କି? ହେବ, କିନ୍ତୁ ତଟା କ'ଣ ଟିକେ ସୌନ୍ଦର୍ଯ୍ୟ ବଢ଼େଇ ଦେଉଛି, ଭଲ ଲାଗୁଛି ବାକ୍ୟଟା। ତୁମେ ଆସିଲ ତ, କେତେ ସୁନ୍ଦର ଲାଗୁଛି। ତା ଅର୍ଥ କ'ଣ? ଆଳଙ୍କାରିକ, ଆଳଙ୍କାରିକ ଅବ୍ୟୟ ବୋଲି କହିବା। ଗଲାଣି ତ ଗଲା କଥାରେ ସଙ୍ଗାତ। ତୁମକୁ ଏହା କରିବାକୁ ହେବ। ଏଠାରେ କୁ କେଉଁ ପ୍ରକାର ଅବ୍ୟୟ? ତୁମକୁ, କୁଟା କ'ଣ? ଏଇଟା ହେଉଛି ଗୋଟେ ବିଭକ୍ତି, କାହିଁକିନା କୁ ମାନଙ୍କୁ ଦୁହିଁଙ୍କୁ ଆମେ ପଢ଼ିଛନ୍ତି ତୃତୀୟ ବିଭକ୍ତି। ଏଇଟା କ'ଣ? ଅପସନ୍ 1, ବିଭକ୍ତି ସୂଚକ ବୋଲି ଆମେ ତାକୁ କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ତାଙ୍କର, ର ମାନେ କ'ଣ? ପଞ୍ଚମୀ ବିଭକ୍ତି, ରଙ୍କର, ଦୁହିଁଙ୍କର, ମାନଙ୍କର।
ପରବର୍ତ୍ତୀ କ୍ୱେଶ୍ଚିନ୍, ଧନ କିମ୍ବା ଜୀବନ କେହି ଚିରସ୍ଥାୟୀ ନୁହେଁ। ଏଠାରେ କିମ୍ବା କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, କିମ୍ବା କ'ଣ କରୁଛି? ଆଇଦର ଧନ ଅର୍ ଜୀବନ, ତାମାନେ ବିକଳ୍ପ କରୁଛି, ଅପସନ୍ ଦେଉଛି, ବିକଳ୍ପ ଅର୍ଥବୋଧକ ଅବ୍ୟୟ ବୋଲି ତାକୁ ଆମେ କହିବା। ତୁମେ କିମ୍ବା ସେ ଯିଏ ହେଲେ ଯିବ, ତୁମେ ଯିବ ନହେଲେ ସିଏ ଯିବ, ବିକଳ୍ପ ଅର୍ଥ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଛଟି ମଡ଼ମଡ଼ କରି ଭାଙ୍ଗିଗଲା। ଏଠାରେ ମଡ଼ମଡ଼ କେଉଁ ପ୍ରକାର ଅବ୍ୟୟ ବୋଲି କହିବା? ମଡ଼ମଡ଼ଟା କେଉଁ ପ୍ରକାର ଅବ୍ୟୟ ବୋଲି କହିବା ନା ଶବ୍ଦାନୁକାରୀ ଅବ୍ୟୟ ବୋଲି କହିବା। ଅପସନ୍ 1 ଶବ୍ଦାନୁ, ମଡ଼ମଡ଼, ଖଡ଼ଖଡ଼, ଧଡ଼ଧଡ଼, ଫଡ଼ଫଡ଼ ଏସବୁ କ'ଣ ଶବ୍ଦାନୁକାରୀ ବୋଲି କହିବା। ଗାଡ଼ିଟା ଫଡ଼ଫଡ଼ କରି ଚାଲିଗଲା, ଏଇଟା ବି ଶବ୍ଦାନୁକାରୀ ଅବ୍ୟୟ ବୋଲି ଆମେ ତାକୁ କହିବା। ପରବର୍ତ୍ତୀ ହେଉଛି କ୍ରିୟାପଦକୁ ଯିବା। ବର୍ତ୍ତମାନ କ୍ରିୟା ଆପଣ ଜାଣିଛନ୍ତି, ଖାଇବା, ପିଇବା, ନାଚିବା, ଖେଳିବା ସବୁ କ୍ରିୟା ବୋଲି କୁହନ୍ତି। କ୍ରିୟାପଦ ବିଷୟରେ ପଢ଼ିବା। କ୍ରିୟାର ମୂଳ ପ୍ରକୃତିକୁ କ'ଣ କୁହନ୍ତି? ମନେ ରଖିବେ, କ୍ରିୟା ଯେଉଁଠୁ ସୃଷ୍ଟି ତାକୁ ଆମେ କ'ଣ କୁହନ୍ତି? ଅପସନ୍ 2 ଧାତୁ ବୋଲି କହନ୍ତି। ଧାତୁ କେତେ ପ୍ରକାରର ନା ସଠିକ୍ ଆନ୍ସର ମନେ ରଖିବେ, ଧାତୁ ହେଉଛି ଦୁଇ ପ୍ରକାରର ବୋଲି କୁହନ୍ତି। ଗୋଟେ ମୌଳିକ ଧାତୁ, ଗୋଟେ ବ୍ୟୁତ୍ପନ୍ନ ଧାତୁ ବୋଲି କୁହନ୍ତି।